ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଓଡ଼ିଶା ବୋର୍ଡ଼ ଦଶମ ଶ୍ରେଣୀ SA 1 answer sheet ମିଳିଯାଇଛି। ଆମେ ଆନ୍ସର୍ ସିଟ୍ କାଢ଼ି କୋଶ୍ଚିନ୍ ମିଳିଯାଇଛି, ଆମେ ଆନ୍ସର୍ ସିଟ୍ କରି ଦେଖିବା। ଏଇଠି ମୁଁ ଦେଖ FL Odia ରେଗୁଲାରର ସେଟ୍ ଡି, ଏଇଟା ସେଟ୍ ଡିର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ। 1 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହେଇଗଲେ? ଅପସନ୍ ସି ପ୍ରେମମୟୀ ରାଧା। 2 ନମ୍ବର, ଅକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ବି ବିଶେଷ୍ୟ ବିଶେଷଣଗତ। ତାପରେ 3 ନମ୍ବରକୁ ଯିବା ପିଲାମାନେ, ପ୍ରକାର୍ଯ୍ୟଗତ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଡି 5 ପ୍ରକାର। 4 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମରେ ଉଲ୍ଲଂଘନ ରହିଛି? ଅପସନ୍ ଏ ମଶାଣି। ଏବେ ପିଲାମାନେ ଆମେ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ରହିଛି କ'ଣ ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ ବି ଜଟିଳ ବାକ୍ୟ। 6 ନମ୍ବର, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଅପସନ୍ ବି ସୀତାଙ୍କୁ ପାଇବାର ଆଶା ଯୋଗୁଁ। 7 ନମ୍ବର, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ଅପସନ୍ ଏ କୁକୁରର। 8 ନମ୍ବରକୁ ଯିବା। 8 ନମ୍ବର କୋଶ୍ଚିନ୍, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ଅପସନ୍ ଏ ନୀଳ ପର୍ବତମାଳା। 9 ନମ୍ବର, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟଟିରେ କେଉଁଠି ସମାପିକା କ୍ରିୟା? ସମାପିକା କ୍ରିୟା ନାହିଁ ଏଥିରେ, ତେଣୁ ଉହ୍ୟ ଅଛି, ଅଟନ୍ତି ହେବ। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତାହେଲେ ଅପସନ୍ ଡି ଉହ୍ୟ ଥିବା ଅଟନ୍ତି। 10 ନମ୍ବର, ଶୁଦ୍ଧ ଥିବା ଶବ୍ଦଟିକୁ ବାଛ। ୟା ଦେହରେ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ବି ମିନତି। ଏବେ ପିଲାମାନେ ଆମେ ଯିବା 11 ନମ୍ବରକୁ। 11 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନୀୟ ସ ହେଇଛି? ଅପସନ୍ ଏ ଚତୁଷ୍ପଦ। 12 ନମ୍ବର ପ୍ରଶ୍ନ, ଧରମାକୁ କିଏ ସାହା ହେବେ ବୋଲି ତା ମା କହିଛି? ଅପସନ୍ ବି ବଡ଼ ଠାକୁର। 13 ନମ୍ବର, ସତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟି? ଅପସନ୍ ସି ଅନୁସନ୍ଧାନ। 14 ନମ୍ବରକୁ ଯିବା ପିଲାମାନେ। 14 ନମ୍ବର ପ୍ରଶ୍ନ, ରମେଶଙ୍କ ବିନା ଏ କାମ ହୋଇପାରିବନି, ବିନା କେଉଁ ପଦ? ଅପସନ୍ ଡି ଅବ୍ୟୟ ପଦ। 15 ନମ୍ବର, କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ଅପସନ୍ ବି ଆନୁଷଙ୍ଗିକ। ଅପସନ୍ ବି ଆନୁଷଙ୍ଗିକ। 16 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଅପସନ୍ ଏ ଅବନୀ। 17 ନମ୍ବରକୁ ଯିବା ପିଲାମାନେ। 17 ନମ୍ବରର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହେଇଛି? ଅପସନ୍ ବି ଦର୍ପଣ। 18 ନମ୍ବର ପ୍ରଶ୍ନ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଘୋଷଣା କରାଯାଇଥିଲା? Option B Bhadrak high school. 19 number, ସାର ମାଉସୀ କେଉଁଠି ବସେ? ଅପସନ୍ ଡି ତାର ଛୋଟ ପିଣ୍ଡାରେ। 20 ନମ୍ବରକୁ ଯିବା। 20 ନମ୍ବରର ପ୍ରଶ୍ନ, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଅପସନ୍ ଡି ଜ୍ୟୋତ୍ସ୍ନାର୍ଣ୍ଣବକୁ। 21 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଡି ଉତ୍କଳ ସାହିତ୍ୟ। 22 ନମ୍ବର, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛି? ଅପସନ୍ ସି ଶାନ୍ତି। 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଅପସନ୍ ଏ ଚନ୍ଦ୍ରଭାଗା ତୀରରେ। 24 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ବି ଗତାନୁଗତିକତାର। 25 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଟକରେ। 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଅପସନ୍ ବି ଶିବେଇ ସାନ୍ତରାର। 27 ନମ୍ବର, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଅପସନ୍ ବି ବେତନଟି ପାଖରେ। 28 ନମ୍ବର, କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁସରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଅପସନ୍ ବି ଚଟକ ଚନ୍ଦ୍ରହାସ ଚମ୍ପୁ। 29 ନମ୍ବରକୁ ଯିବା। 29 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହନ୍ତି? ଅପସନ୍ ସି ଖଣ୍ଡ ବାକ୍ୟ। 30 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଅପସନ୍ ଡି ଦୁରାବସ୍ଥା। 31 ନମ୍ବର, ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ଅପସନ୍ ବି ଯୋଗ୍ୟତା ଅଭାବ ଯୋଗୁଁ। 32 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ। 33 ନମ୍ବର, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ସି ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। 14 ନମ୍ବର, 34 ନମ୍ବର, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ଅପସନ୍ ବି 2 କିଲୋ। 35 ନମ୍ବର, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଅପସନ୍ ଡି ଧ କାଠ। 36 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଅପସନ୍ ସି ସମୁଦ୍ର। 37 ନମ୍ବର, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। 38 ନମ୍ବର, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଅପସନ୍ ସି ଉପବାସ ରହି କୁଶଶଯ୍ୟାରେ ବା କୁଶ ଉପରେ ଶୋଇଥିଲେ, ଅପସନ୍ ସି। 39 ନମ୍ବର ଦେଖିବା। 39 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣରେ କାହା ସହାୟତା ନିଆଯାଇଛି? ଅପସନ୍ ଏ ତଦ୍ଧିତ। 40 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ? ଅପସନ୍ ଏ ଶାରୀରିକ, ଅଶୁଦ୍ଧ ଶବ୍ଦ ଶାରୀରିକ, ଅପସନ୍ ଏ। 41 ନମ୍ବର, ରାଜନୀତିର ଆଶ୍ରୟ ନେଉଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଅପସନ୍ ଏ ପୁଷ୍ପିତ ପଳାଶ ବନରେ। 42 ନମ୍ବର, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ ସି କଣା ମାମୁଁ। 43 ନମ୍ବରକୁ ଯିବା ପିଲାମାନେ। 43 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଅପସନ୍ ଡି ତୋରାଣୀ। 44 ନମ୍ବର, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଅପସନ୍ ସି ଦ୍ୱିତୀୟ ଶିଳ୍ପୀର। 45 ନମ୍ବର, କେଉଁଟି ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ ବା ସଂଶୋଧିତ ରୂପ? ଅପସନ୍ ସି ଅନସୂୟା। 46 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଅପସନ୍ ସି ସୂର୍ଯ୍ୟବଂଶ। 47 ନମ୍ବରକୁ ଯିବା। କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହିମା ପ୍ରତିପାଦନ କରିଛନ୍ତି? କାହାର ମହତ୍ଵ, ସରି, ଗୋଟେ ମିନିଟ୍। ଆଚ୍ଛା, କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଅପସନ୍ ଡି ଓଡ଼ିଆ ଭାଷାର। 48 ନମ୍ବର, ରାବଣ ମନ୍ଦହାସ କରିଥିଲା କାହିଁକି? ଅପସନ୍ ଡି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 49 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଅପସନ୍ ବି ଦିଗଙ୍ଗନାମାନଙ୍କୁ। 50 ନମ୍ବର, ଆସତିର ଅନ୍ୟ ନାମ କ'ଣ? ଅପସନ୍ ଏ ପଦବିନ୍ୟାସ। ଏଭଳି ଭାବରେ 50ଟି କୋଶ୍ଚିନ୍ର MCQର ଉତ୍ତର ଆମେ ଡିସ୍କସ୍ କଲେ। ଆନ୍ସର୍ କି ପିଲାମାନେ ଦୟାକରି ଦେଖ, କିଏ କେତେ ନମ୍ବର ପାଇଛ କମେଣ୍ଟ ବକ୍ସରେ ଲେଖିବ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ଜଣାଅ, ସେମାନେ ମଧ୍ୟ କିଏ କେତେ ନମ୍ବର ପାଇଛନ୍ତି ଆଜିର ପରୀକ୍ଷାରେ ଜାଣିପାରିବେ। ପରବର୍ତ୍ତୀ ପରୀକ୍ଷା ପାଇଁ wish you all the best.